କ୍ୟାମେରା ଦେଖିଦେବେ।
ହଁ, ରେଡି।
ଆଜି ଆଜ୍ଞା କି ପର୍ବ କରାଯାଇଛି?
ଆଜି ହେଉଛି ରାମେଶ୍ୱରଙ୍କର ଚନ୍ଦନ ଉତ୍ସବ। ଏ ଜାଗାର ମାଲିକ ହେଲେ ଶ୍ରୀ ଶ୍ରୀ ଲିଙ୍ଗରାଜ। ସେ ଆସନ୍ତି ଚାପ ଖେଳିବା ପାଇଁ ବିନ୍ଦୁସାଗର, ଲୋକଙ୍କୁ ଦର୍ଶନ ଦିଅନ୍ତି ଏବଂ ତାଙ୍କର ବିବାହ ହୁଏ। ଲିଙ୍ଗରାଜ ମନ୍ଦିରରୁ ଆସିବେ କେଦାର ଗୌରୀ। ଗୋଟେ ବିରାଟ ବଟୁଆରେ ଆମ ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ଇଏ ଏଇ ସେଇ ଏ କେଉଁ ଦଳ ଫଳ ନୁହଁ, ଏ ଲିଙ୍ଗରାଜଙ୍କର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏକାଠି ହେଇ ଦିଅଙ୍କୁ ଆଣିବୁ, ଦିଅଁ ବିବାହ ସରିବ, ବିରାଟ ବଟୁଆରରେ ଫେର ଯାଇ ଲିଙ୍ଗରାଜ ମନ୍ଦିରରେ ଛାଡ଼ିବୁ। ଏଇ ହେଉଛି ଆମମାନଙ୍କର ବ୍ରତ। ଆଜି ଶେଷ ଶ୍ରୀ ଶ୍ରୀ ରାମେଶ୍ୱରଙ୍କର ଚନ୍ଦନ ଉପଲକ୍ଷେ ବନ୍ଧୁ ମିଳନ। ଏଠି ଦଳମତ ନିର୍ବିଶେଷ ସମସ୍ତେ ଆମେ ଏକାଠି ହଉ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ। ଏଥର କେମିତି ଆମର ଯେଉଁଟା ଅଛି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ସ୍ପେଶାଲ ଆକ୍ଟ କେମିତି ଆପ୍ରୁଭ୍ ହେବ। ଆମର ଯେଉଁ ଏଠି ଏକାମ୍ର ଡେଭଲପମେଣ୍ଟ ସବୁ କାମ ଚାଲିଛି, police station, bus stand, road, ଏ ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ ତ୍ୱରାନ୍ୱିତ କରାଯିବ, ବିଦ୍ୟୁତକରଣ କରାଯିବ, ନିଷ୍କାସନ ପାଣି ଯେଉଁ ଜମୁଛି ହେବ, ଏ ସବୁ ଆମେ ସବୁ ମିଶିକି କରିଥାଉ। ସବୁ ଦଳ, MLA, MP, ଆମର କିଛି ଫିଲିଂ ଏଠି ନାହିଁ, ମେୟର, ସମସ୍ତେ ଏକାଠି ହେଇକି ୟାର ସର୍ବାଙ୍ଗୀନ ଉନ୍ନତି ହେବ, ସେଇ ଉଦ୍ଦେଶ୍ୟରେ ଇଏ ଶ୍ରୀ ଶ୍ରୀ ଆମର ରାମେଶ୍ୱରଙ୍କର ଚନ୍ଦନ ଉତ୍ସବ ଉଦଯାପନ ଉତ୍ସବ।
ଆଜି କ'ଣ ହେଲା? ଆଜି ଶେଷ ଦିନରେ କ'ଣ ଆପଣ କଲେ?
ଆମେ ଏକାଠି ହେଇକି ପରା କହିଲୁ।
ଗାଧା।
ସରକାରଙ୍କୁ ଦାବି ପତ୍ର ଦେଇଛୁ, ଏଇଠୁ ରେଜୁଲେସନ କରି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ସ୍ପେଶାଲ ଆକ୍ଟ ୱାର୍କଆଉଟ୍ କର। ଦ୍ୱିତୀୟ, ଆମର ଯେଉଁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଭଜନ ମଣ୍ଡଳ ଏକାମ୍ର ପ୍ରକାଶିନୀ ଭଙ୍ଗା ଯାଇଛି, 5 କୋଟି ଦେଇଛନ୍ତି, ତୁରନ୍ତ ସାରନ୍ତୁ। ତୃତୀୟ ହେଉଛି ଯେତେ ଗୁଡ଼ିଏ ଆମର ଡେଭଲପମେଣ୍ଟ କାମ ଏଠି ଚାଲିଛି, ଥାନା ଗୋଟେ କଡାକ ମଣ୍ଡପରେ ଚାଲିଛି, ଆମର ବସଷ୍ଟାଣ୍ଡ, ଆମର ରୋଡ, ଆମର ଡ୍ରିଙ୍କିଂ ୱାଟର, ଆମର ଗଙ୍ଗୁଆ ସଫା, ଏ ସବୁ କାମ ପାଇଁ ଆମେ ଦାବିପତ୍ର ଦେଇଛୁ, ତାକୁ ତ୍ୱରାନ୍ୱିତ କରିବୁ। ସବୁ MLA, ଦଳ ମତ ନିର୍ବିଶେଷରେ MP, chief minister ଦାବିପତ୍ର ଦେଇଛୁ ଏବଂ ଯେମିତି ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ରାମେଶ୍ୱର ପୋଖରୀଟା ପୁନରୁଦ୍ଧାର ହେବ। ଅଧା କରିସାରିଲୁଣି ଆମେ, ଚାରିପାଖ ପଥର ବସିବ, ଖୋଳା ହେଇକିରି। ଆମେ ଯେଉଁ ଆଜି ଚନ୍ଦନ କରୁଛୁ, ଆମେ ପାଇପ୍ ଲଗେଇକି ଆମେ ପୋଖରୀରେ କରିବୁ, ଯେମିତି ଗୁଆଝର, ବିନ୍ଦୁସାଗର, ସହସ୍ର ପୋଖରୀ ସହସ୍ର ଜାଗାରେ ଓଡ଼ିଶା ଯାକ ହେଉଛି, ସେମିତି ଚନ୍ଦନ ପାଳନ କରିବୁ।
ଆପଣ ସାୱାରରେ ଆଜି କ'ଣ ଗାଧଉଥିଲେ କ'ଣ?
ପୋଖରୀ ଅଧା ପୋତା ହେଇ ପଡ଼ିଛି, ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ପୋଖରୀ। ସେ ପୋଖରୀ କାର୍ଯ୍ୟ ସରିଗଲେ ଆଉ ଆମର ଦରକାର ନାହିଁ ପାଇପ୍ ପାଣି, ଆମେ ସିଧା ପୋଖରୀରେ ବୁଡ଼ ପକେଇବୁ, ଚନ୍ଦନ ବେଶ ହବୁ ଯେମିତି ଆଜି ହଉଛୁ, ମଲିମାଳ ପକେଇବୁ ଏବଂ ଈଶ୍ୱର ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତଙ୍କୁ ଡାକିବୁ। ମା ଗୌରୀ, ମା ଦୁର୍ଗା, ମା ଦକ୍ଷିଣ ଲକ୍ଷ୍ମୀ, ସମସ୍ତଙ୍କର ମଙ୍ଗଳ ହବ।